କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ନୂଆ ନୂଆ ରୋଚକ ମୋଡ଼ ଆସୁଛି। ପ୍ରଥମେ ନେପାଳର ଛାତ୍ରଛାତ୍ରୀଙ୍କୁ ଶୀଘ୍ର କିଟ୍ ହଷ୍ଟେଲ ଛାଡ଼ି ଯିବାକୁ କୁହାଯାଇଥିଲା। ହେଲେ ଗଣମାଧ୍ୟମରେ ଏ ଖବର ଆସିଲା ପରେ ବିଶ୍ୱବିଦ୍ୟାଳୟକୁ ବହୁତ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ଏହାପରେ ଚାପରେ ଆସି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନେପାଳର ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ଛାଡ଼ି ନ ଯିବାକୁ ଆଉ ଯେଉଁମାନେ ଯାଇଛନ୍ତି ସେମାନେ ପୁଣି ଥରେ ହଷ୍ଟେଲକୁ ଫେରି ଆସିବାକୁ ଅନୁରୋଧ କରିଥିଲେ। ହେଲେ ଇତିମଧ୍ୟରେ ନେପାଳ ପ୍ରଧାନମନ୍ତ୍ରୀ ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି ଓ ଦିଲ୍ଲୀ ଦୂତାବାସରେ ଥିବା ଦୁଇ ଅଫିସରଙ୍କୁ ଛାତ୍ରଛାତ୍ରୀଙ୍କ ଅସୁବିଧା ବୁଝିବାକୁ ଓଡ଼ିଶା ପଠାଇଛନ୍ତି। ଏହା ସହ ହଷ୍ଟେଲରେ ନେପାଳ ଛାତ୍ରଛାତ୍ରୀମାନେ ରହିବେ କି ନାହିଁ ତା ବ୍ୟବସ୍ଥା ମଧ୍ୟ କରିବାକୁ କହିଥିବା ସୂଚନା ମିଳିଛି। ତେବେ କିଟ୍ ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲେ ମଧ୍ୟ ଯେହେତୁ ଏହାର ପ୍ରତିଷ୍ଠାତା ଶାସକ ଦଳର ସାଂସଦ ଥିଲେ, ସେଥିପାଇଁ କିଟ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ହେଲେ ଏବେ ସରକାର ବଦଳିଛି। ଯେହେତୁ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ ଓଡ଼ିଶା ବଦନାମ ହୋଇଛି, ଭାରତ ଓ ନେପାଳ ମଧ୍ୟରେ ଥିବା ବହୁତ ଭଲ ସମ୍ପର୍କରେ ବାଧା ଆସିଛି, ସେଥିପାଇଁ ମୋହନ ସରକାର ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଗତକାଲି ଉଚ୍ଚ ଶିକ୍ଷାମନ୍ତ୍ରୀ କିଟ୍ର ନେପାଳ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇବାର ନିଷ୍ପତ୍ତିକୁ ସମାଲୋଚନା କରିଥିଲେ। ଆଉ ଏବେ ଦେଖିବାକୁ ବାକି ରହିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଟ୍ ବିଶ୍ୱବିଦ୍ୟାଳୟ ଉପରେ କଣ ଆକ୍ସନ ନେଉଛନ୍ତି। ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।